ଆଜି ରାତିର 10ଟି ବଡ଼ ଖବର। ସଂସଦ ସୁରକ୍ଷା ତ୍ରୁଟି ମାମଲା, ଚାରି ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି 15 ଦିନ ଯାଏଁ ବୃଦ୍ଧି। ମୁଖ୍ୟ ଲକ୍ଷ୍ୟ ପତା ଲଗାଇବ ପୋଲିସ। ଗୃହ ମନ୍ତ୍ରଣାଳୟର ବଡ଼ ନିଷ୍ପତ୍ତି। ପୋଲିସ ନୁହେଁ, ଏବେ ସଂସଦ ଭବନର ସୁରକ୍ଷା ଦାୟିତ୍ୱରେ ରହିବେ ସିଆଇଏସ୍ଏଫ୍। ଆସନ୍ତା ମାର୍ଚ୍ଚ ସୁଦ୍ଧା ବକ୍ସ ଡ୍ରେନ୍ ଓ ମେ ସୁଦ୍ଧା ୱାଟକୋ କାମ ଶେଷ ହେବ। ହାଇକୋର୍ଟରେ ହେଲା ସତ୍ୟପାଠ ଦାଖଲ। ରିଲିଜ୍ ପୂର୍ବରୁ ରେକର୍ଡ। ଆଡଭାନ୍ସ ଟିକେଟ୍ ବୁକିଂ ଡଙ୍କିକୁ ପଛରେ ପକାଇଲା ସାଲାର। ନୂଆଦିଲ୍ଲୀ, ପାସ୍ ହେଲା ତିନି ସଂଶୋଧିତ ନୂଆ ଆଇନ ବିଲ୍। ଆଇପିସି, ସିଆରପିସିରେ ଲାଗିଲା ବିରାମ। ମହାରାଷ୍ଟ୍ରରେ ପ୍ରଥମ କୋଭିଡ-19 ଜେନ୍ 1 ସଂକ୍ରମିତ ଚିହ୍ନଟ। କେରଳରେ 24 ଘଣ୍ଟାରେ 300 ନୂଆ କେସ୍, ତିନି ମୃତ। ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2669। ନନ୍ଦନକାନନକୁ ଆସିବ ଅଷ୍ଟ୍ରେଲୀୟ କଙ୍ଗାରୁ। ନୂଆ ପ୍ରୋଜେକ୍ଟରେ ଖୋଲିବ ଟନେଲ ଆକ୍ୱାରିୟମ, ଜଳପକ୍ଷୀ ଅଭୟାରଣ୍ୟ, ନାଇଟ୍ ସଫାରି। ଜାନୁଆରୀ 17ରେ ଲୋକାର୍ପିତ ହେବ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ମହାପ୍ରଭୁଙ୍କୁ ଅର୍ପଣ କରାଗଲା ନିମନ୍ତ୍ରଣ ପତ୍ର। ଜଳିଗଲା କୋରିଅର ଗୋଦାମ। ଭୁବନେଶ୍ୱର ହଂସପାଳ ଛକ ନିକଟରେ ଥିବା କୋରିଅର ଗୋଦାମରେ ଅଗ୍ନିକାଣ୍ଡ ଘଟିଛି। ଜଳିଯାଇଛି ଟ୍ରକ୍ ଓ ଏକାଧିକ ବାଇକ୍। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।